ଏମିତି ଗୋଟିଏ ସ୍କୁଲ, ଏଠି ପିଲା ତ ପିଲା, ସାର୍ମାନେ ବି ଆସିବାକୁ ଡରୁଛନ୍ତି। ଯେମିତି ଛାତ ଉପରେ ଭୂତ ଓହଳିଛି, କେତେବେଳେ କାହା ଉପରେ ଖସିବ, ତା ଜୀବନ ନେବ। ଏ ଭୂତ ହେଉଛି ଛାତରୁ ଓହଳିଥିବା ପଲସ୍ତରା। ଏବେ ଏବେ ବିଦ୍ୟାଳୟ ଅଫିସ ଗୃହ ଛାତରୁ ଅତଡ଼ା ଖସି କିରାଣୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କୁ ପ୍ରଥମେ ସାକ୍ଷୀଗୋପାଳ ଡାକ୍ତରଖାନା ଓ ପରେ ପୁରୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏ ହେଉଛି ପୁରୀ ଜିଲ୍ଲାର ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିଷ୍ଠିତ ସତ୍ୟବାଦୀ ବନ ବିଦ୍ୟାଳୟର ଦୃଶ୍ୟ। ଅନନ୍ତ ମିଶ୍ରଙ୍କ ନାମରେ ନାମିତ ଏ ଗୃହ, ଯେଉଁ ଗୃହରେ ପ୍ରତିଦିନ ପରି ନିଜ କାମରେ ବ୍ୟସ୍ତ ଥିବା ଜଣେ କିରାଣୀଙ୍କ ଉପରେ ଅତଡ଼ା ଖସିଛି। ଆଘାତ ଏତେ ଜୋରରେ ଲାଗିଛି, 5ରୁ ଅଧିକ ଷ୍ଟିଚ୍ ପଡ଼ିଥିବା ବେଳେ ଦୁଇ ହାତ ଗୁରୁତର ହୋଇଛି। ତେବେ ସ୍କୁଲ କାର୍ଯ୍ୟ ନିମ୍ନମାନର ହୋଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଅତି ଦୁର୍ଭାଗ୍ୟଜନକ ଘଟଣା ଘଟିଯାଇଛି। ପୂର୍ବରୁ ଏଇଟା ଯେହେତୁ ବହୁତ ପୁରୁଣା ବିଲ୍ଡିଂ, ଛାତରୁ ଛାତ ଖସିବା ଦ୍ୱାରା ଆମ ସ୍କୁଲର କ୍ଲର୍କ ବହୁତ ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡ ଫାଟିଯାଇଛି, ହାତ ମଧ୍ୟ ଖଣ୍ଡିଆ ଖାବରା ହେଇଯାଇଛି। ତାଙ୍କୁ ସିଟି ସ୍କାନ୍ କରାଇବା ପାଇଁ ପୁରୀକି ପଠାହେଇଛି ଏବଂ ତାଙ୍କ ଅବସ୍ଥା ମଧ୍ୟ ଭଲ ନାହିଁ।
ଦେଖୁଛନ୍ତି, ସ୍କୁଲର କାମ ହେଇଛି ଗୋଟେ ସେଣ୍ଟରରେ, ମାନେ ଜୟପୁର।
ଆକ୍ଚୁଆଲି ସ୍କୁଲଟା ହେଉଛି ବହୁତ ପୁରୁଣା ବିଲ୍ଡିଂ। ଆମର ଏଠି 5T କାମ ନ କରି ଟୋଟାଲ ନୂଆ ବିଲ୍ଡିଂ କରି ତା ଦେହରେ ସେଥିରେ କାମ କରିବା ଦରକାର ଥିଲା।
ଏଠି ପ୍ରଶ୍ନ ଉଠେ କି ମାତ୍ର ଏକ ବର୍ଷ ହେବ 50 ଲକ୍ଷରୁ ଉର୍ଦ୍ଧ୍ୱ ଆର୍ଥିକ ରାଶିରେ କାର୍ଯ୍ୟ ହୋଇଥିବା ଗୋପବନ୍ଧୁଙ୍କ ପ୍ରତିଷ୍ଠିତ ଏହି ବିଦ୍ୟାଳୟର କାର୍ଯ୍ୟକୁ ନେଇ ଏବେ ସାଧାରଣରେ ପ୍ରଶ୍ନ। ବିଭାଗୀୟ ଯନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଆଜି ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବଞ୍ଚିଲେ ଛାତ୍ରଛାତ୍ରୀ। ଅନ୍ୟପଟେ ସ୍ଥାନୀୟ ବ୍ଲକ ଉନ୍ନୟନ ଅଧିକାରୀ ଏହି ବିଦ୍ୟାଳୟ ଅନେକ ଦିନ ପୁରୁଣା ହୋଇଥିବାରୁ ଏଭଳି ଘଟଣା ଘଟିଥିବା ସଫେଇ ଦେଇଛନ୍ତି। ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ଘର ବିପଦ ସଂକୁଳ ଥିବା ତତ୍କାଳୀନ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ତଥା ବର୍ତ୍ତମାନର ସତ୍ୟବାଦୀ ବ୍ଲକ ଶିକ୍ଷାଧିକାରୀ କହିଛନ୍ତି।
5Tରେ ଆମର ପାଞ୍ଚଟି ନନ୍ ନେଗୋସିଏବଲ୍ ଆଇଟମ୍ ରହିଛି। ଦୁଇଟା class room, library, laboratory, toilet ଏବଂ ଆମ୍ବିଆନ୍ସ ପ୍ରତି ସରକାରଙ୍କ ଯାହା ନିର୍ଦ୍ଦେଶନାମା ଅଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ କରିଛୁ। ଯେଉଁ ରୁମ୍ଟି ଆମର କ୍ଲର୍କ ଯେଉଁ ବସିଛନ୍ତି, ସେଇଟା ଯଦିଓ 5T school ଭିତରେ ଯଦି ସମ୍ବଳ ଅନୁସାରେ ଆମେ କାମ କରିଛୁ, ଉପରେ ଆମେ ଗ୍ରିଡ଼ିଂର ବ୍ୟବସ୍ଥା କରିଛୁ। ପାଣି ଯେହେତୁ ଗଳୁଥିଲା, ଗ୍ରିଡ଼ିଂର ବ୍ୟବସ୍ଥା କରିଛୁ। ଭିତରେ ଯେତେବେଳେ କାମ ଦରକାର ନଥିଲା, ସେଥିପାଇଁ କନୁ କାମ ଠିକ୍ ଥିଲା। ହଠାତ୍ ଗୋଟେ ଘଟଣା ଘଟିଛି, ତାକୁ ଆମେ ଟେକ୍ନିକାଲ ସପୋର୍ଟ ନେଇକି ଯାହା ଠିକ୍ ହେବ ସେଇଟା ନିଶ୍ଚିତ କରିବୁ।
ରାଜ୍ୟରେ ଥିବା ପୁରୁଣା ସ୍କୁଲଗୁଡ଼ିକୁ 5T ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନୂତନ ଭାବେ ରୂପାନ୍ତରିତ କରାଯାଉଛି। କିନ୍ତୁ ସତ୍ୟବାଦୀର ଏହି ବିଦ୍ୟାଳୟକୁ ଦେଖିଲେ 5T ନାଁରେ କେବଳ ରାଜକୋଷ ଖୋଳ ହେଉଛି ବୋଲି ଆପଣମାନେ ବୁଝିବାକୁ ବାକି ରହିବନି। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।